ସେବାୟତମାନଙ୍କ କୋଭିଡ ଟେଷ୍ଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି 597 ଜଣ ସେବାୟତଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ଆଜି ଅବଶିଷ୍ଟ ସେବାୟତଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି। ସହରରେ 3ଟି ସ୍ଥାନରେ 14 ଯାଏଁ ଏ ଟେଷ୍ଟ ଚାଲିବ। ସେପଟେ ପୁରୀ ସହରରେ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସର୍ଭେ ଜାରି ରଖିଛନ୍ତି।
ସେବାୟତଙ୍କ ଚାଲିଛି ତୃତୀୟ ପର୍ଯ୍ୟାୟ କରୋନା ଟେଷ୍ଟ। ଘୋଷଯାତ୍ରାରେ ସାମିଲ ହୋଇଥିବା ପ୍ରାୟ 4000ରୁ ଅଧିକ ସେବାୟତଙ୍କ ପର୍ଯ୍ୟାୟକ୍ରମେ ଟେଷ୍ଟ କରାଯିବ। ସେଥିପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ବାଗାଡ଼ିଆ ଧର୍ମଶାଳା ଓ ମାର୍କଣ୍ଡେଶ୍ୱର ସାଇ ସ୍କୁଲରେ ସେବାୟତଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସେବାୟତଙ୍କୁ କୋଭିଡ ଟେଷ୍ଟ କରି ଘୋଷଯାତ୍ରା ସମ୍ପର୍କିତ ରିପୋର୍ଟ କୋର୍ଟରେ ଦାଖଲ ହେବ। ରଥଯାତ୍ରା ପୂର୍ବରୁ ଥରେ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ହୋଇଥିବା ବେଳେ ବାହୁଡ଼ା ଯାତ୍ରା ପୂର୍ବରୁ ଥରେ ଏବଂ ପରେ ତୃତୀୟ ପର୍ଯ୍ୟାୟ ଟେଷ୍ଟ ଆରମ୍ଭ ହୋଇଛି। 4 ଦିନ ଧରି ସେବାୟତଙ୍କ ସ୍ୱାବ୍ ସଂଗ୍ରହ କରାଯିବ। 15ରୁ ଆଣ୍ଟିବଡି ବା ସରୋଲୋଜିକାଲ ଟେଷ୍ଟ ଆରମ୍ଭ ହେବ।
ସେବାୟତଙ୍କ ମନରେ ବହୁତ ଉତ୍ସାହ ଏବଂ ଆଗ୍ରହ ପରିଲକ୍ଷିତ ହେଉଛି, କାରଣ ସେମାନେ ସେଇ ଚିନ୍ତା କରୁଛନ୍ତି ଯେ ଆମର ପ୍ରକୃତରେ ରଥଯାତ୍ରା ପର୍ଯ୍ୟାୟ ସମାପ୍ତ ହୋଇନାହିଁ, ଆମର ଏଇ ପରୀକ୍ଷା କରି ଆମେ ନେଗେଟିଭ୍ ବାହାରିଲେ ପରେ ଆମକୁ ଆମେ ରଥଯାତ୍ରା ପର୍ଯ୍ୟାୟ ସରିବ, ଏଇ ମନରେ ସେବାୟତଙ୍କର ରହୁଛି। ଯେଉଁ ଆଗ୍ରହର ସହିତ ଏବଂ ଯେଉଁ ଭକ୍ତିଭାବ ସହିତ ସେମାନେ ରଥଯାତ୍ରାକୁ ଟାଣିଥିଲେ, ରଥଯାତ୍ରା ସମ୍ପାଦନ କରିଥିଲେ, ସେ ଏଇଟାକୁ ଭାବୁଛନ୍ତି ଆମର କର୍ତ୍ତବ୍ୟ ବୋଲି ଭାବି ଏ କାର୍ଯ୍ୟ କରୁଛନ୍ତି।
ସେ ନିଶ୍ଚିନ୍ତ ଭାବରେ ସବୁ ସେବାୟତମାନେ ସମସ୍ତଙ୍କର ଆଗ୍ରହ ପ୍ରକାଶ ଅଛି ଯେ କୌଣସି ମତେ ଏଇ ଟେଷ୍ଟିଂ ହେବା ପାଇଁ। ତ ଏଇ ତୃତୀୟ ଥର ଟେଷ୍ଟିଂ ହେଲା, ଆହୁରି ମଧ୍ୟ ଯଦି ଟେଷ୍ଟିଂ হয় ତାକୁ ମଧ୍ୟ ସମସ୍ତେ ଆସିବେ ଏଠି କରିବା ପାଇଁ। ଆମର ମଧ୍ୟ ଗୋଟେ ମୁଖ୍ୟ ଦାୟିତ୍ୱ ଥିଲା ରଥଯାତ୍ରାରେ ଦଇତାପତିମାନଙ୍କର, ଆମେ ମଧ୍ୟ ଏକୁ ପ୍ରଥମ welcome କରିଥିଲୁ।
ଆଜି ପୁରୀ ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡରେ ଘର ଘର ବୁଲି ସର୍ଭେ କରାଯାଉଛି। ଥଣ୍ଡା, କାଶ, ଜ୍ୱର ଥିବା 9 ଜଣଙ୍କୁ ଚିହ୍ନଟ କରାଯାଇ ଦୋଳବେଦୀ କୋଣସ୍ଥିତ ଚିକିତ୍ସାଳୟକୁ ଯିବାକୁ ସ୍ୱାସ୍ଥ୍ୟକର୍ମୀ ପରାମର୍ଶ ଦେଇଛନ୍ତି। ପ୍ରତି ଘରେ ଷ୍ଟାମ୍ପ ଲଗାଯାଉଛି। ପ୍ରତି ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯାଇ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ପୌରପାଳିକା ଅନ୍ତର୍ଗତ ପେଣ୍ଠକଟା ନୂଆସାହି ଅଞ୍ଚଳରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ଆମେ ତ ପ୍ରତ୍ୟେକ ଡୋର ଟଚ୍ କରୁଛୁ, ତ ପ୍ରତ୍ୟେକ ବେନିଫିସିଆରୀକୁ ଆମେ ତ ତାଙ୍କର ଯେମିତି ସର୍ଭେ ନାଁ, ତାଙ୍କର ଏଜ୍, ତାର କୁଆଡ଼ୁ ଆସୁଛନ୍ତି, କେବେ କୁଆଡ଼େ ଯିବେନି, ଏସବୁକୁ ତାଙ୍କୁ ବୁଝାଉଛୁ। ହ୍ୟାଣ୍ଡ ୱାଶ୍ କରିବା ପାଇଁ କହୁଛୁ, ମାସ୍କ ୟୁଜ୍ କରିବା ପାଇଁ କହୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ, ଆଉ ବାହାରେ ଯେଉଁ ଛୋପ ଫୋପ ଏଇସବୁ ଜିନିଷ ନ କରିବା ପାଇଁ ତାଙ୍କୁ ବି ପରାମର୍ଶ ଦେଉଛୁ।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 363 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 263 ଜଣ ସୁସ୍ଥ ହୋଇଛନ୍ତି। 97ଟି ଆକ୍ଟିଭ୍ କେସ୍ ଥିବା ବେଳେ 2 ଜଣଙ୍କ ଜୀବନ ନେଇଛି କରୋନା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।